ଐତିହାସିକ ବାଲିଯାତ୍ରା ପରେ ପୁଣି କଟକରେ ଜମିବାକୁ ଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବାଣିଜ୍ୟ ବ୍ୟବସାୟର ମେଳା। ଆସନ୍ତା ଡିସେମ୍ବର 10 ତାରିଖରୁ 17 ତାରିଖ 8 ଦିନ ବ୍ୟାପୀ ସ୍ଥାନୀୟ ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି ତ୍ରୟୋଦଶ ସାତସାହି କଟକ ନୃତ୍ୟୋତ୍ସବ। କଟକ ନୃତ୍ୟୋତ୍ସବ କମିଟି ଆନୁକୂଲ୍ୟରେ ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ତଥା ସାଂସ୍କୃତିକ ଉତ୍ସବକୁ ଆୟୋଜନ କରିବା ପାଇଁ ପ୍ରସ୍ତୁତି ଜାରି ରହିଛି। ତେବେ ଆଜିକୁ ଦୀର୍ଘ 10 ବର୍ଷ ହେବ ଏହି ସାଂସ୍କୃତିକ ବିଚିତ୍ରା ତଥା ବାଣିଜ୍ୟ ମେଳା କଟକ ରାଜା ବଗିଚା ପଡ଼ିଆରେ ଅନୁଷ୍ଠିତ ହୋଇ ଆସୁଥିଲା। ତେବେ କୋଭିଡ କଟକଣା ପାଇଁ 2 ବର୍ଷ ଉତ୍ସବ ସ୍ଥଗିତ ରହିଥିଲା। ଏଥର 2 ବର୍ଷକୁ ମିଶାଇ ଏହାକୁ ମହା ଉତ୍ସବରେ ପାଳନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। 2010 ମସିହାରେ କ୍ୟାନ୍ସର, ଥାଲାସେମିଆ, ଅର୍ଫାନ, ଡିଜାବୁଲ ଓ ମଧୁମେହ ରୋଗରେ ପୀଡ଼ିତ ଶିଶୁଙ୍କୁ ଆର୍ଥିକ ସହାୟତା କରିବା ଉଦ୍ଦେଶ୍ୟରେ ଏହି ସାଂସ୍କୃତିକ ଉତ୍ସବ କଟକରେ ଜନ୍ମ ନେଇଥିଲା। ସାତଟି ସାହିରୁ କଟକ ସହରର ସୃଷ୍ଟି ହୋଇଥିବାରୁ ଏହାର ନାମକରଣ ସାତ ସାହି କଟକ ନୃତ୍ୟୋତ୍ସବ ରଖାଯାଇଥିଲା। ଏହା କଟକ ଜିଲ୍ଲାର ଅନ୍ୟତମ ପ୍ରମୁଖ ସାଂସ୍କୃତିକ ଆକର୍ଷଣର ମାନ୍ୟତା ପାଇଛି। ଚଳିତ ବର୍ଷ ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ପାଇଁ କମିଟି ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର ଅନୁରୋଧ କରିଛନ୍ତି।